ପାରଳାଖେମୁଣ୍ଡି ସହରରେ ନିଜ ଜୀବନକୁ ବାଜି ଲଗାଇ ଦିନରାତିକୁ ଏକ କରିଦେଇ ସହରବାସୀଙ୍କୁ ସତର୍କତା ଓ ସଚେତନତା କରାଉଥିବା ଜାଗ୍ରତ ପୋଲିସ ବାହିନୀଙ୍କ ପ୍ରତି ଅଶେଷ ସମ୍ମାନ ଜଣାଇ ପାରଳା ବିଧାୟକ କେ ନାରାୟଣ ରାଓ ଆଜି ସେମାନଙ୍କୁ ଖାଦ୍ୟପୁଡ଼ା ବଣ୍ଟନ କରିଛନ୍ତି। ବିଧାୟକ ଶ୍ରୀ ରାଓ ତାଙ୍କ ଦଳୀୟ ନେତା ଓ କର୍ମୀଙ୍କ ସହିତ ମିଶି ସହରର ବିଭିନ୍ନ ଛକ ଓ ରାସ୍ତାମାନଙ୍କରେ ସତର୍କ ଓ ସଚେତନତାର ଡ୍ୟୁଟି କରୁଥିବା ସମସ୍ତ ପୋଲିସ ବାହିନୀଙ୍କୁ ବୁଲି ବୁଲି ଖାଦ୍ୟପୁଡ଼ା, ଫଳ ଓ ପାଣି ବୋତଲ ବଣ୍ଟନ କରିଥିଲେ। ଏ ସମ୍ପର୍କରେ ସାମ୍ବାଦିକମାନଙ୍କୁ ଅଧିକ ସୂଚନା ଦେଇ କହିଥିଲେ ଯେ, କରୋନା ଭୂତାଣୁ ମହାମାରୀ ଏହା କେବଳ ଓଡ଼ିଶା କି ଭାରତର ନୁହେଁ, ଏହା ସମଗ୍ର ବିଶ୍ୱରେ ତାର ସଂକ୍ରମଣ ତାର କାୟା ବିସ୍ତାର କରି ଭୟାବହତାର ହଇଚଇ ସୃଷ୍ଟି କରି ପକାଇଛି। ଯେଉଁ କରୋନା ଭୂତାଣୁରୁ କି ସମଗ୍ର ବିଶ୍ୱରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇଥିବା ବେଳେ ଏଥିରେ ହଜାର ହଜାର ସଂଖ୍ୟାର ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତେଣୁ ଏହିଭଳି ଯୁଦ୍ଧକାଳୀନ ପରିସ୍ଥିତିରେ ସହରର ଲୋକମାନଙ୍କୁ ସମ୍ପୂର୍ଣ୍ଣ ସଚେତନତା କରାଇବା ଦିଗରେ ମୁଖ୍ୟତଃ ଭାବେ ପୋଲିସ ବାହିନୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଯେଉଁଭଳି ଏ କ୍ଷେତ୍ରରେ ଦିନ ରାତିକୁ ଏକ କରିଦେଇ ଅହରହ ସତର୍କତା ଓ ସଚେତନତାର ସେବା ଯୋଗାଇ ଆସୁଛନ୍ତି, ସେଥିପାଇଁ ସେମାନେ ସମସ୍ତଙ୍କ ଧନ୍ୟବାଦ ଓ ପ୍ରଶଂସାର ପାତ୍ର। ତେଣୁକରି ମାନବିକତାର ଦୃଷ୍ଟିରୁ ସେମାନଙ୍କ ପାଇଁ ବିଧାୟକ ଭାବେ ସମ୍ମାନ ଜଣାଇ ମୋର ମଧ୍ୟ କିଛି କର୍ତ୍ତବ୍ୟ କରିବାର ଅଛି, ଯାହାକି ଆଜି ସେହି ପୋଲିସ ବାହିନୀକୁ ଖାଦ୍ୟପୁଡ଼ା, ଫଳ ଓ ପାଣି ବଣ୍ଟନ କରାଯାଇଛି। ଏହାପରେ ଆମେ ସହର ଓ ଅନ୍ୟାନ୍ୟଠାରେ ଯେଉଁ ପଶୁପକ୍ଷୀ ବାହାରେ ବୁଲୁଛନ୍ତି କିନ୍ତୁ ପୂର୍ବ ଭଳି ଖାଇବାକୁ କୌଣସି ଖାଦ୍ୟ ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଖାଇବା ବ୍ୟବସ୍ଥା କରିବୁ ବୋଲି କହିଥିଲେ। ଅନ୍ୟପକ୍ଷରେ ଏହିଭଳି ବିଭିନ୍ନ ସ୍ଥାନରେ ଯେଉଁମାନେ ବର୍ତ୍ତମାନ ସ୍ଥିତିରେ କୌଣସି ଠାରୁ କିଛି ଖାଇବାକୁ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଖାଇବାର ବ୍ୟବସ୍ଥା କରାଯିବ ବୋଲି ସେ କହିଥିଲେ। ଏହି ଖାଦ୍ୟପୁଡ଼ା ବଣ୍ଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳା ପୌର ପରିଷଦର ପୂର୍ବତନ ନଗରପାଳ ନୃସିଂହ ପଟ୍ଟନାୟକ, ପି କ୍ରିଷ୍ଣା ଓ ଜମିଦାର ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।